ନେତାଙ୍କ ଉପରେ ଗୁଳିଚାଳନା ଓଡ଼ିଶା ପାଇଁ ନୂଆ କଥା ନୁହେଁ। ଏମିତି ଅନେକ ଘଟଣା ରାଜ୍ୟରେ ଘଟିଛି। ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ଉପରକୁ ଗୁଳିଚାଳନା ହୋଇଛି। କିଛି ଜଣ ମୃତ୍ୟୁବରଣ କରିଛନ୍ତି ଏବଂ କିଛି ଜଣ ବଞ୍ଚି ମଧ୍ୟ ଯାଇଛନ୍ତି। ତେବେ କିଛି ତଥ୍ୟ ଉପରେ ନଜର ପକାଇବା, ତାପରେ ଆମେ ନବ ଦାସଙ୍କ ସମ୍ପର୍କିତ ଆଉ କିଛି ତଥ୍ୟ ଆପଣଙ୍କ ନିକଟରେ ରଖିବୁ। ମହେଶ୍ୱର ମହାନ୍ତି ଆଇନ ମନ୍ତ୍ରୀ ଥିବାବେଳେ ମହେଶ୍ୱର ମହାନ୍ତିଙ୍କ ଉପରକୁ ଗୁଳିମାଡ଼ ହେଇଥିଲା। ପ୍ରଥମ ଥର ପାଇଁ ଓଡ଼ିଶା ରାଜନୀତିରେ ମନ୍ତ୍ରୀଙ୍କୁ ଗୁଳିମାଡ଼ ହୋଇଥିବାର କଥା ସାମ୍ନାକୁ ଆସିଥିଲା। 2014 ଫେବୃଆରୀରେ ଆଇନ ମନ୍ତ୍ରୀଙ୍କୁ ଦୁର୍ବୃତ୍ତମାନେ ଗୁଳି ମାରିଥିବାର ଖବର ସାମ୍ନାକୁ ଆସିଥିଲା। ସ୍କୁଟି ଚଳାଇ ଫେରୁଥିବା ବେଳେ ଗୁଳିମାଡ଼ ହୋଇଥିବା ଖବର ସାମ୍ନାକୁ ଆସିଥିଲା। ଅସ୍ତ୍ରୋପଚାର ପରେ ସୁସ୍ଥ ହୋଇଥିଲେ ମହେଶ୍ୱର ମହାନ୍ତି ଏବଂ ପ୍ରତିଶୋଧ ନେବାକୁ ଗୁଣ ସିଂହାରୀ ମାରିଥିଲେ ଗୁଳି, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଥିଲା। ଏହା ଥିଲା ମହେଶ୍ୱର ମହାନ୍ତିଙ୍କ ଉପରେ ଗୁଳି ଚାଳନାର ତଥ୍ୟ। ଦ୍ୱିତୀୟ ତଥ୍ୟ ଉପରେ ନଜର ପକାଇବା। ଜଗବନ୍ଧୁ ମାଝୀ, 2011 ଉମରକୋଟ ବିଜେଡି ବିଧାୟକ ଜଗବନ୍ଧୁ ମାଝୀଙ୍କ ଉପରେ ଗୁଳିମାଡ଼ ହୋଇଥିଲା। ଦୁଇ ଜଣ ଆତତାୟୀ ତାଙ୍କ ଉପରେ ଗୁଳିମାଡ଼ କରିଥିଲେ। ଜମି ପଟା ବାଣ୍ଟୁଥିବା ବେଳେ ଗୁଳିମାଡ଼ ହୋଇଥିବା ସୂଚନା ସାମ୍ନାକୁ ଆସିଥିଲା। ବିଧାୟକ ବ୍ୟକ୍ତିଗତ ସୁରକ୍ଷାକର୍ମୀ ପ୍ରାଣ ହରାଇଥିଲେ ଏଥିରେ। ଅନ୍ୟପଟେ ଓଡ଼ିଶା ରାଜନୀତିରେ ପ୍ରଥମ ଥର ଜଣେ ବିଧାୟକଙ୍କୁ ଗୁଳିମାଡ଼ ହୋଇଥିବା ଖବର ସାମ୍ନାକୁ ଆସିଥିଲା। ଏହି ସମୟରେ ଜଗବନ୍ଧୁ ମାଝୀଙ୍କ ଉପରେ ପ୍ରଥମ ଗୁଳିମାଡ଼ କୁହାଯାଇପାରେ। ଅନ୍ୟପଟେ ତୃତୀୟ ତଥ୍ୟ ଉପରେ ନଜର ପକାଇବା। ଗୁଳିମାଡ଼ରେ ମୃତ୍ୟୁର ଖବର ପ୍ରଥମ ହୋଇଥିବା ବେଳେ ନବ ଦାସଙ୍କର ବୋଧ ହୁଏ ଦ୍ୱିତୀୟ। ସୁଦାମ ମାଣ୍ଡିଙ୍କର ତଥ୍ୟ ଉପରେ ନଜର ପକାଇବା। 2009 ଅକ୍ଟୋବରରେ ଜେଏମ୍ଏମ୍ ସାଂସଦ ସୁଦାମ ମାଣ୍ଡିଙ୍କୁ ଗୁଳିମାଡ଼ ହୋଇଥିଲା। ଅନ୍ୟପଟେ ମୟୂରଭଞ୍ଜ ଚାନ୍ଦୁଆ ଥାନା ବଣ୍ଡାବୋଠାରେ ଗୁଳିମାଡ଼ ହୋଇଥିବା ସୂଚନା ସାମ୍ନାକୁ ଆସିଥିଲା। ଅଳ୍ପକେ ବର୍ତ୍ତି ଯାଇଥିଲେ ଏବେର ବିଧାୟକ ସୁଦାମ ମାଣ୍ଡି। ସୁରକ୍ଷା ଦେବାକୁ ଯାଇ ଜଣେ ଏଏସ୍ଆଇ, କନେଷ୍ଟବଲ ଏବଂ ପିଏସ୍ଓଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଥିଲା। ଅନ୍ୟପଟେ ସୁଦାମ ମାଣ୍ଡି ମଧ୍ୟ ଏ ବିଷୟରେ ଗତକାଲି ସୂଚନା ଦେଉଥିଲେ ଯେ ଗୁଳି ଆସିବା ଏବଂ ଗୁଳିକୁ ସାମ୍ନା କରିବାର ଦୃଶ୍ୟ ଏବଂ ଘଟଣା କେତେ ଯେ କଷ୍ଟଦାୟକ ତାହା ମୁଁ ଜାଣିଛି ବୋଲି କହିଥିଲେ କାଲି ପ୍ରତିକ୍ରିୟାରେ। ତାପର ନେତାଙ୍କ ଉପରେ ନଜର ପକାଇବା। ଅଭିମନ୍ୟୁ ସାହୁ, ମନ୍ତ୍ରୀ ଟୁକୁନି ସାହୁଙ୍କ ସ୍ୱାମୀ ଅଭିମନ୍ୟୁ ସାହୁ ଡିସେମ୍ବର 15 2013ରେ ଗୁଳିମାଡ଼ର ଶିକାର ହୋଇଥିଲେ। ଟିଟଲାଗଡ଼ ବନ୍ଦପାଲିରେ ପ୍ରାତଃ ଭ୍ରମଣ ବେଳେ ଗୁଳିମାଡ଼ର ଶିକାର ହୋଇଥିଲେ। ଅଭିମନ୍ୟୁ ସାହୁଙ୍କର ମୃତ୍ୟୁ ଘଟିଥିଲା ଏହି ଗୁଳିମାଡ଼ରେ। ଅନ୍ୟପଟେ ଧନୁର୍ଜୟ ସିଦ୍ଧୁ, 2007 ଫେବୃଆରୀ 26ରେ ତାଙ୍କ ଉପରେ ଆକ୍ରମଣ ହୋଇଥିଲା। ପୂର୍ବତନ କଂଗ୍ରେସ ବିଧାୟକ ଧନୁର୍ଜୟ ସିଦ୍ଧୁ ହୋଇଥିଲେ ଆକ୍ରମଣର ଶିକାର। ଚମ୍ପୁଆର ବିଧାୟକ ଥିଲେ ଧନୁର୍ଜୟ ସିଦ୍ଧୁ। ବାଇକ୍ରେ ଆସି ଦୁର୍ବୃତ୍ତ ମାନେ ତାଙ୍କ ଉପରେ ଗୁଳି ମାଡ଼ କରିଥିବାର କଥା ସାମ୍ନାକୁ ଆସିଥିଲା। ଏଇମାନେ ଥିଲେ ସେଇ ନେତା ଯେଉଁମାନଙ୍କ ଉପରୁ ଗୁଳିମାଡ଼ ହୋଇଥିଲା ଏବଂ ଗୁଳିମାଡ଼ ପରେ କିଛି ଜଣଙ୍କର ମୃତ୍ୟୁ ହୋଇଥିଲା, କିଛି ଜଣ ବଞ୍ଚି ଯାଇଥିଲେ। କିନ୍ତୁ ସବୁ କଥାର ସ୍ପଷ୍ଟତା ଆସି ଯାଇଥିଲା ଯେ କ'ଣ ପାଇଁ ଗୁଳିମାଡ଼ ହେଲା ଏବଂ ଗୁଳିମାଡ଼ର କାରଣ କ'ଣ ଅଟେ। କିନ୍ତୁ ଏ ଗୁଳିମାଡ଼ ଏ ସମସ୍ତ ନେତାଙ୍କ ଗୁଳିମାଡ଼ ଠାରୁ ଟିକିଏ ଅଲଗା ଅଟେ।